ଆରେ ପାଗଳା, ବନ୍ଧୁ ଆମର ପଚାରିଛନ୍ତି, ଗଙ୍ଗା ଯମୁନା ସରସ୍ୱତୀ ଏତିନି ହେଲେ ରଜବତୀ, କେଉଁ ଜଳେ ସ୍ନାନ କରି ଶୁଦ୍ଧ ହେଲେ କୁହ ହେ କମଳାର ପତି।
ହଁ।
ହଉ, ଗଙ୍ଗା ଯମୁନା ସରସ୍ୱତୀ ଏତିନି ହେଲେ ରଜବତୀ। ଗଙ୍ଗା ଯେ ବିଚାରନ୍ତି ମନେ, ବାରୁଣୀ ପଡ଼ିବ କୋଦିନେ। ଭକ୍ତ ମୋ ଆସିବେ ଅପାର, ମୁକ୍ତ ହୋଇବ ମୋ ଶରୀର। ବାବୁ, ଗଙ୍ଗା ଯମୁନା ସରସ୍ୱତୀ ଏତିନି ହେଲେ ରଜବତୀ। ଗଙ୍ଗା ଯେ ବିଚାରନ୍ତି ମନେ, ବାରୁଣୀ ପଡ଼ିବ କୋଦିନେ। ଭକ୍ତ ମୋ ଆସିବେ ଅପାର, ମୁକ୍ତ ହୋଇବ ମୋ ଶରୀର। ଆଜ୍ଞା, ଚୈତ୍ର ମାସରେ ଶୁକ୍ଳ ପକ୍ଷରେ ଯେତେବେଳେ ମହାବାରୁଣୀ ସ୍ନାନ ପଡୁଛି ଆଜ୍ଞା, ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଗଙ୍ଗାରେ ବାରୁଣୀ ପଡ଼ିଲା ଆସି। ଚୈତ୍ର ମାସ ଆଜ୍ଞା ଶୁକ୍ଳ ତ୍ରୟୋଦଶୀ ଦିନ ମହାବାରୁଣୀ ସ୍ନାନ ପଡ଼େ। ଭକ୍ତମାନେ ଯେତେବେଳେ ଯାଇ ଗଙ୍ଗା ଜଳରେ ସ୍ନାନ କରନ୍ତି, ସେତେବେଳେ ଗଙ୍ଗା ଯମୁନା ସରସ୍ୱତୀ ଏ ସମସ୍ତ ଆଜ୍ଞା ରଜସ୍ୱଳାରୁ ଶୁଦ୍ଧି ଲାଭ କରନ୍ତି। କାରଣ ମନୁଷ୍ୟ ସମାଜରେ ନାରୀମାନେ ମାସକୁ ଥରେ ରଜସ୍ୱଳା ହୁଅନ୍ତି, କିନ୍ତୁ ଦେବତାଙ୍କ ସମାଜରେ ନାରୀମାନେ ବର୍ଷକୁ ଥରେ ରଜସ୍ୱଳା ହୁଅନ୍ତି। ତେଣୁ ପୃଥିବୀ ବର୍ଷକୁ ଥରେ ରଜସ୍ୱଳା ହୁଏ। ଆମେ ଯେମିତି ପାଳନ କରୁଛନ୍ତି ରଜ ସଂକ୍ରାନ୍ତି, ବର୍ଷକୁ ରଜ ସଂକ୍ରାନ୍ତି ଆମେ ପାଳନ କରୁଛନ୍ତି ଗୋଟିଏ ଦିନ ଆଜ୍ଞା, କାରଣ ପୃଥିବୀ ସେଇଦିନ ରଜସ୍ୱଳା ହୁଏ। ତେଣୁ 3 ଦିନ ଆମେ ରଜ ପାଳନ କରୁଛନ୍ତି, କାରଣ ପୃଥିବୀ ବର୍ଷକୁ ଥରେ ରଜସ୍ୱଳା ହୁଏ। ସେହିପରି ଦେବତାମାନଙ୍କ ସମାଜରେ ନାରୀମାନେ ବର୍ଷକୁ ଥରେ ରଜସ୍ୱଳା ହୁଅନ୍ତି। ତେଣୁ ଗଙ୍ଗା ଯମୁନା ସରସ୍ୱତୀ ଏତିନି ହେଲେ ରଜବତୀ। ଗଙ୍ଗା ଯେ ବିଚାରନ୍ତି ମନେ, ବାରୁଣୀ ପଡ଼ିବ କୋଦିନେ। ଭକ୍ତ ମୋ ଆସିବେ ଅପାର, ମୁକ୍ତ ହୋଇବ ମୋ ଶରୀର। ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଯେତେବେଳେ ମହାବାରୁଣୀ ସ୍ନାନ ପଡୁଛି, ଭକ୍ତମାନେ ଯାଇ ମହାବାରୁଣୀ ସ୍ନାନ କଲେ, ଜଳରେ ଗାଧେଇବା ଦ୍ୱାରା ସେତେବେଳେ ତିନି ଜଣ ଆଜ୍ଞା ଉଦ୍ଧାର ହୁଅନ୍ତି ବା ତାଙ୍କର ସେଇ ଯୋଉ ରଜ ଦୋଷରୁ ଆଜ୍ଞା ମୁକ୍ତ ହୁଅନ୍ତି। କଣ ଭାଇ, ହେଲା କି? କିଏ ପଚାରିଥିଲେ ଆଜ୍ଞା?
ନାଇଁ ଆଜ୍ଞା, ଆପଣ କହୁଥିଲେ ତ।
ଆଜ୍ଞା।
ଗଙ୍ଗା କଥା ଆଉ ଗଙ୍ଗା ଯମୁନା ସରସ୍ୱତୀ କଥା କହିଛନ୍ତି।
ଆଜ୍ଞା।
ଆପଣ ତ ମୋବାଇଲରେ ଛାଡ଼ିଛନ୍ତି।
ଆଜ୍ଞା।
ଖାଲି ଗଙ୍ଗା କଥା କହିଛନ୍ତି।
ଆଜ୍ଞା।
ଯମୁନା ସରସ୍ୱତୀ କଥା କହିନାହାନ୍ତି।
ଶୁଣନ୍ତୁ, ଗଙ୍ଗା ଯମୁନା ସରସ୍ୱତୀ ଆଜ୍ଞା, ଗଙ୍ଗାରେ ତ ସମସ୍ତେ ସ୍ନାନ କଲେ ଶୁଦ୍ଧି ହୁଅନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ହେଲେ ରଜବତୀ। ଗଙ୍ଗାରେ ସ୍ନାନ କଲେ ସମସ୍ତେ ଶୁଦ୍ଧି ହୁଅନ୍ତି, କିନ୍ତୁ ଯମୁନା, ସରସ୍ୱତୀ କୋଉଠି ଶୁଦ୍ଧି ହେଲେ? ଆପଣ ଏହା ପଚାରୁଛନ୍ତି ତ? ଗଙ୍ଗାରେ ସ୍ନାନ କଲେ, ଗଙ୍ଗା ସ୍ନାନ କରନ୍ତି ଭକ୍ତମାନେ ଯେତେବେଳେ ମହାବାରୁଣୀ ସ୍ନାନ କଲେ ଗଙ୍ଗା ଶୁଦ୍ଧି ହୁଅନ୍ତି, କିନ୍ତୁ ଗଙ୍ଗା ଜଳରେ ସରସ୍ୱତୀ, ଯମୁନା ଶୁଦ୍ଧି ହୁଅନ୍ତି ଆଜ୍ଞା। ସମସ୍ତେ ସଂସାରରେ ସମସ୍ତେ ଗଙ୍ଗା ଜଳରେ ଶୁଦ୍ଧି ହୁଅନ୍ତି, କିନ୍ତୁ ଗଙ୍ଗା କୋଉଠି ଶୁଦ୍ଧି ହୁଅନ୍ତି? ଯେତେବେଳେ ମହାବାରୁଣୀ ସ୍ନାନ ପଡ଼େ, ଭକ୍ତମାନେ ଯାଇ ମହାବାରୁଣୀ ସ୍ନାନରେ ବୁଡ଼ ଦେଲେ ଗଙ୍ଗା ମା ଶୁଦ୍ଧି ହୁଅନ୍ତି, କିନ୍ତୁ ଗଙ୍ଗା ଜଳରେ ସମସ୍ତେ ଶୁଦ୍ଧି ହୁଅନ୍ତି। ସରସ୍ୱତୀ ଆଉ ଯମୁନା ଗଙ୍ଗା ଜଳରେ ଶୁଦ୍ଧି ହେଲେ ଆଜ୍ଞା। ଆଉ ମଧ୍ୟ ଆମର ପଣ୍ଡିତ ମାନେ କହନ୍ତି ଯେ ପଇଡ଼ ପାଣିରେ ଗାଧେଇବା ଦ୍ୱାରା ଗଙ୍ଗା, ଯମୁନା, ସରସ୍ୱତୀ ମଧ୍ୟ ଶୁଦ୍ଧି ହୁଅନ୍ତି ଆଜ୍ଞା। ଆମର ଜ୍ଞାନୀ ପଣ୍ଡିତ ମାନେ ମତ ଦିଅନ୍ତି ପଇଡ଼ ପାଣି ହେଲା ଗୋଟିଏ ଶୁଦ୍ଧି ଜଳ, ତେଣୁ ପଇଡ଼ ପାଣିରେ ଗାଧେଇବା ଦ୍ୱାରା ମଧ୍ୟ ଶୁଦ୍ଧି ହୁଅନ୍ତି। ଆଉ ଆମର ନୃସିଂହ ପୁରାଣରେ ଲେଖା ହେଇଛି, ମହାପ୍ରଳୟରେ ଯେତେବେଳେ ଗଙ୍ଗା ମାତା ବିଷ୍ଣୁଙ୍କର ନଖକୂଳରୁ ବାହାରିଥିଲେ, ପୁଣି ଆଉଥରେ ଯେତେବେଳେ ଗଙ୍ଗା ରଜସ୍ୱଳା ହେବେ, ସେତେବେଳେ ଏ ସୃଷ୍ଟି ଆଜ୍ଞା ଜଳାମଗ୍ନ ହବ, ଏ ଜଗତ ପ୍ରଳୟ ହେଇଯିବ। ପୁଣି ଆଉଥରେ ଭଗବାନ ବିଷ୍ଣୁଙ୍କର ନଖ କୂଳରେ ଗଙ୍ଗା ଲୁଚିବେ। ଗଙ୍ଗାଙ୍କର ଏ ଯୋଉ ରଜସ୍ୱଳା ଦୋଷରୁ ବିଷ୍ଣୁଙ୍କର ନଖ କୂଳରେ ସ୍ନାନ କଲେ ଗଙ୍ଗା ମାତା, ସରସ୍ୱତୀ ଏବଂ ଯମୁନା ଶୁଦ୍ଧି ହୁଅନ୍ତି ଆଜ୍ଞା। ଆମର ନୃସିଂହ ପୁରାଣ ମଧ୍ୟ ପ୍ରମାଣ ଦେଇଛି। ଏପରି ଆଜ୍ଞା ତିନି ପ୍ରକାର ମତ ରହିଛି। ଆପଣ ନୃସିଂହ ପୁରାଣ ଦେଖନ୍ତୁ, ମହାପ୍ରଳୟ ବର୍ଣ୍ଣନାରେ ଲେଖା ହେଇଛି ବିଷ୍ଣୁଙ୍କର ନଖ କୋଣରେ ଗଙ୍ଗା ସ୍ନାନ କରିବା ଦ୍ୱାରା ତାଙ୍କର ଦେହ ଶୁଦ୍ଧି ହୁଏ। ହେଲା ଆଜ୍ଞା? ହଉ ମଣିମା, ଶୁଣ, ତୁମର ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ। ଆରେ ମା, ଏ ମା କେତେ ନଟ କୁଟ ଜାଣେ
କିଏ?
ଭାଲୋ, କେତେ ନଟ କୁଟ ଜାଣେ ସେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
କିଏ କିଏ?
କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ। ପତିବ୍ରତା ଛଡ଼ାଇଲେ ଗୋ, ପତିବ୍ରତା ଛଡ଼ାଇଲେ ବାଙ୍କେ ଅନାଇ ଗୋ, କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ। ମଣିମା, ଆଗ ରାଧା କରନ୍ତେ ଗୁମାନ ଗୋ, ଭାଙ୍ଗିବାକୁ ନନ୍ଦନାଦ।
ମାମୁଁ।
ଏମା ରାଧା କରନ୍ତେ ଗୁମାନ ଗୋ, ଭାଙ୍ଗିବାକୁ ନନ୍ଦନାଦ।
ଏ ମାମୁଁ।
ଶାନ୍ତ ହୁଅ ରାଧିକେ।
ମୁଁ କୃଷ୍ଣ ହେବି, ଥା, ମୁଁ କୃଷ୍ଣ ହଉଛି।
ଆ ଆ, ହଉ ହଉ, ଆ ଏ ମା, ଏ ମା ରାଧା କରନ୍ତେ ଗୁମାନ ଗୋ, ଭାଙ୍ଗିବାକୁ ନନ୍ଦନାଦ। କାଚରା ବେଶରେ ଗଲେ ଗୋ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଗୋ, କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
ପୁଣି ମା,